ବୃନ୍ଦାବନକୁ ଧାଇଁ ଆସିଛନ୍ତି। ଇଏ ଶ୍ରୀକ୍ଷେତ୍ର ବୃନ୍ଦାବନ। ଇଏ ପବନ ହେଉଛି ମଳୟ, ବସନ୍ତ ପବନ ବହୁଛି। ମୋହ ଦଧି କୂଳେ କଳ୍ପ ବଟ ମୂଳେ ଦାରୁ ବ୍ରହ୍ମ ରୂପ ଧରି। ଇଏ ଚିତ୍ତତଳ ହେଉଛି ମୋହ ଦଧି। ଇଏ କଳ୍ପବଟ ମୂଳେ ପ୍ରଭୁ ବସିଛନ୍ତି। ଅନନ୍ତ ଅଚ୍ୟୁତ ଏ ସତ୍ୟ ଜ୍ୟୋତି ଜଗନ୍ନାଥ ରୂପ ହେଲ ପ୍ରକାଶୀ। ମହାପୁରୁଷ 600 ବର୍ଷ ପୂର୍ବେ ଲେଖିଥିଲେ, ଗୋଟେ ସର୍ପ ଆସିଲେ, ସେ ତାର ଦେଇ ପ୍ରଭୁଙ୍କଠେ ଲୀନ ହେଲେ। ଗୋସେଇ ଅଛନ୍ତି, କୁହନ୍ତୁ ଏହା ସତ୍ୟ ନା ମିଥ୍ୟା?
ମହାପୁରୁଷଙ୍କର ବାଣୀ ସବୁବେଳେ ସତ୍ୟ, ଅନ୍ୟଥା ନୁହେଁ। ଏବଂ ଯାହା ମହାପ୍ରଭୁ ରଚନା କରିଛନ୍ତି, ଲେଖିଦେଇ ଯାଇଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ତାହା ସତ୍ୟରେ ପରିଣତ ହେବ, ସତ୍ୟ ବି ହେଇ ଆସିଛି।
ବର୍ତ୍ତମାନ ସୁଦ୍ଧା ସତ୍ୟ ନଥିଲେ ଆମେ ଛିଡ଼ା ହେଇନଥାନ୍ତେ। ଯେତେବେଳେ ରାମ ଆସିଥିଲେ, ରାବଣ ଆସିଥିଲା। ଯେତେବେଳେ କୃଷ୍ଣ ଆସିଥିଲେ, କଂସ ଆସିଥିଲା। କଳିକି ଆସିବା ପୂର୍ବରୁ କଳି ଆସିଛି। ତେଣୁ ରାଗ, ହିଂସା, ମୋହ, ମାୟା, ଶଠତା, କପଟତା କାଟିଦିଅ। ଯେ ତୋତେ ମାରୁଛି ତୁ ତାକୁ ନ ମାରେ, ତାକୁ ମାରିବେ ଅଚ୍ୟୁତାନନ୍ଦ। ଆରେ ଦେଖୁଥିବ ତୋର ଦୁଇ ନୟନରେ, ଶୁଣୁଥିବ ଦୁଇ କାନ। ହାତ ଯୋଡ଼ି ଦିଅ। ଜଣେ ପ୍ରହାର କରୁଛି, ହାତ ଯୋଡ଼ି ଦିଅ, ହାତ ଟେକି ଦିଅ, ହେ ଗୋବିନ୍ଦ, ମତେ ମାଡ଼ ହଉଛି, ମତେ ମାଡ଼ ହଉଛି। ରକ୍ଷା କରିବେ ମହାପୁରୁଷ ଅଚ୍ୟୁତାନନ୍ଦ, କେହି ପାରିବେ ନାହିଁ। ବରଣ୍ୟ ପୁରୁଷ, ବୀର ପୁରୁଷ, ସ୍ୱୟଂ ପରମ ବ୍ରହ୍ମ ଅଚ୍ୟୁତାନନ୍ଦ ମହାପୁରୁଷ। ତା ତୁଳସା ମହାପ୍ରସାଦ, ତାର ତୁଳସା ହେଉଛି ମହାପ୍ରସାଦ, ତାର ଉଖୁଡ଼ା ହେଉଛି ନିର୍ମାଲ୍ୟ। ଦେହରେ ଅଚ୍ୟୁତ ଦେବ। ଗୋଟେ ଭାବର କଥା। ଆମେ ସମସ୍ତେ ଆଜି ଏକ ହେଇଛେ, ପ୍ରଭୁ ଡଙ୍ଗାରେ ବସିଛେ, ପ୍ରଭୁ ନିଶ୍ଚୟ ଆମକୁ ପାରି କରିବେ, ବିଶ୍ୱାସ ଅଛି।